ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ବିଧାନସଭା ପାଇଁ ତ ଆଇନ ଶୃଙ୍ଖଳା। ଯେଉଁଠି ରାଜ୍ୟ ସରକାର ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ଜୀବନକୁ କ'ଣ ସୁରକ୍ଷା ଦେବ ସେ? ଏବଂ ବର୍ତ୍ତମାନ ଦେଖାଯାଉଛି, ରାଜଧାନୀରେ କୁହନ୍ତୁ କିମ୍ବା ଜିଲ୍ଲା ସଦର ମହକୁମାମାନଙ୍କୁ କୁହନ୍ତୁ, ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତ୍ୟେକ ଦିନ ମର୍ଡର ହେଉଛି, ଡକାୟତି ହେଉଛି, ଲୁଟ୍ ହେଉଛି, ନାରୀ ନିର୍ଯାତନା ହେଉଛି, ସବୁ ପ୍ରକାର IPC ଦଫା କୁହନ୍ତୁ, ସ୍ପେଶାଲ ଆକ୍ଟର ଦଫା କୁହନ୍ତୁ, ସବୁ ଉଲ୍ଲଂଘନ ହେଉଛି। ଅତଏବ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି। ତାକୁ ଉଠାଯିବ ବିଧାନସଭାରେ ଏବଂ ଗୁରୁତ୍ୱ ଦିଆଯିବ ନବ ଦାସକୁ ଯେଉଁ ହତ୍ୟା। ଖାଲି ନବ ଦାସଙ୍କର ହତ୍ୟା ନୁହେଁ, ମମିତା ମେହେର କେସ୍ରେ ଯେ ଅଭିଯୁକ୍ତ ଥିଲା, କଣ୍ଟାବାଞ୍ଜି ଜେଲରେ ଥିଲା, ତାର ବି ମୃତ୍ୟୁ ହେଲା। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ ଖୋଜି ଖୋଜିକିରି ବାହାର କରିପାରିନି ସେ ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା। ତାମାନେ ପୋଲିସରେ କି ପ୍ରକାର ଅଫିସର ଅଛନ୍ତି, କେତେ ଦକ୍ଷତା ଅଛି, ଏଥିରୁ ବେଶ ଜଣାପଡ଼ୁଛି। ଖାଲି ଦକ୍ଷତା କଥା ନୁହେଁ, ଜାଣିଶୁଣିକରି ହୁଏତ ଦୋଷୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏହା କରୁଥାଇ ପାରନ୍ତି। Motive in a crime is not always important for conviction. କିନ୍ତୁ ଯେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଏ, ଡାଇରେକ୍ଟ ଏଭିଡେନ୍ସ ନଥାଏ, ସେସବୁରେ ମୋଟିଭ ପ୍ରମାଣ ନ କଲେ ମୁଦାଲା ଖଲାସ ହେଇଯାଏ। ନବ ଦାସ କେସ୍ରେ ଡାଇରେକ୍ଟ ୱିଟନେସ୍ ଅଛନ୍ତି ନା ନାହିଁ ଆମକୁ ଜଣା ନାହିଁ। ଯେତେବେଳେ ଲୋକଙ୍କର ସନ୍ଦେହ ଘୋର ହେଉଛି, ଇନଭେଷ୍ଟିଗେଟିଂ ଏଜେନ୍ସି ବରାବର ପ୍ରେସ୍ କନଫରେନ୍ସ କରିକିରି ସବୁ ତଥ୍ୟ ଦେବା କଥା ଜନସାଧାରଣଙ୍କୁ, କ'ଣ କ'ଣ ସବୁ କଲେ। ସେ କରୁନାହାନ୍ତି। କଂଗ୍ରେସ ଦଳ ଚାହୁଁଛି ଯେ SIT ନିଯୁକ୍ତି କରୁ ମାନ୍ୟବର ହାଇକୋର୍ଟ